ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଗାଇଜ୍। ତ ପୁଣି ଆମେ ପଳେଇ ଆସିଛୁ ଆଜି ଗୋଟେ ନ୍ୟୁ ଲୋକେସନ୍। ଛୋଟ ମୋଟ ଗୋଟେ ଭୋଜିର ଆୟୋଜନ ଆଜି ହେବ। ଆଉ ଆଜି ଆମର ଗୋଟେ ପୂର୍ବ ଭିଡ଼ିଓରେ ଗୋଟେ ଭୋଜିରେ ଗୋଟେ ଭାଇର ଡିମାଣ୍ଡ ଥିଲା, ଭାଇ ଟିକେ କଲିଜା କରାଟ କରିବ। ତେଣୁ ଆଜି କେବଳ ସ୍ପେସିଆଲ କଲିଜା କରାଟ ଅଣା ହେଇଛି। ଆଉ ମୋ ସହିତ ଆସିଛନ୍ତି ସାହୁ ବାବୁ ଆମର, ଆଉ ଭଣଜା ତ ଚାକିରିରୁ ଛୁଟିରେ ଅଛନ୍ତି, ଏପର୍ଯ୍ୟନ୍ତ ଯାଇନାହାନ୍ତି। ପୁଣି ଆଜି ଭଣଜା ବି ଆସିଛନ୍ତି ଆମ ଆଉ ସାହୁ ବାବୁ। ଗାଡ଼ି ଯଦି ଯାଉନି, ଗାଡ଼ି ସ୍କ୍ରାଚ୍ ହେଲେ ବହୁତ ଦୁଃଖ ଲାଗିବ। କିଛି କଥା ନାହିଁ, ଦେଖିବା କ'ଣ ହେଉଛି।
ଦାଦା, ହେନେ କର ବୁଝିବ ଆର ଯାଇକି।
ହେପଟେ ଗଲେ ଦାଦା ହାତୀ ଫାତି। ସେଦିନ ଯୋଉଠି କରିଥିଲୁ ଟିକେ ଡିଫରେଣ୍ଟ, ଜାଗାଟା ସେମ୍ ଲାଗୁଛି ସବୁଆଡ଼େ, କିନ୍ତୁ ଟିକେ ଡିଫରେଣ୍ଟ। ତ ଆମେ ପହଞ୍ଚି ଯାଇଛୁ, ଏବେ ସମୟ ହେଇଗଲାଣି 11:40। ତ ଏବେ ଦେଖିବା।
ମାରିଦେବି କେମିତି ଦେଖ।
ଥାଉ, ସାଇଡ୍ ଷ୍ଟାଣ୍ଡ ମାରେ। ଓ ଦେଖିବା, ଆଗକୁ ଆୟୋଜନ ଆମେ ଦେଖେଇବୁ। ଆଉ କଲିଜା କରାଟ ତ ଆସିଛି, ଆଉ କଲାବେଳକୁ ସବୁ ପ୍ରୋସେସ୍ ଦେଖେଇବି, ଆଉ ଯାହା ବି ଘଟଣା ଘଟିବ ଏଇଠି ଦେଖେଇବି। ଏବେ ଆଗକୁ ଦେଖେଇବି, ଏବେ ରହିଲି। ତ ଗାଇଜ୍, ସବୁ ରେଡ଼ି ହେଇଯାଇଛି। ମୁଁ ଅଳ୍ପ ଦୁଇଟା କାଠ, ଶୁଖିଲା କାଠ ଆଣିଛି, ଯାଉଛି କାଠ କଲେକ୍ସନ୍ ଡ୍ୟୁଟିଟା ମୋତେ ପକେଇଛନ୍ତି। ଭଣଜା ଆମର ପାଣି ନେଇକି ଆସୁଛନ୍ତି, ଦେଖ କେତେ ମେହନତରେ। ଆଉ ଲୋକେସନଟା ଟିକେ କ୍ରିଟିକାଲ ଅଛି, ଯେହେତୁ ଖାଲି ବଡ଼ ବଡ଼ ପଥର ଦେଖୁନାହାନ୍ତି। ଟିକେ ଏପଟ ସେପଟ ହେଲେ ପଡ଼ି ଜି ଡି ସବୁ ଅନ୍ଧାର ହେଇଯିବ ଏକାଥରେ। ଦେଖି ଚାହିଁକି ଯିବାକୁ ପଡ଼ୁଛି। ତ ମୁଁ ଯାଉଛି, ଆଉ ଟିକେ କାଠ ନେଇକି ଆଇବି। ଆଉ ସାହୁ ବି ପାଣି ନେଇ ଯାଇଛନ୍ତି, ଭଣଜା ଆସିଲେ ପାଣି ନେଇକି ତାପରେ ଦେଖାଉଛି। ଓ ୟା ରିକ୍ସ ନେଇ ଲେନେ କା। ସେମାନେ କହୁଥିଲେ ଆରପଟକୁ ଯିବା ପାଇଁ, ସେପଟକୁ ଆକ୍ଚୁଆଲି ମୁଁ ମନା କରୁଥିଲି, କହିଲି ନାଇଁ, ଯେହେତୁ ଆମର ରାଇଡ଼ରଟା ଏପଟେ ରହୁଛି ଆଉ ସେପଟେ ହାତୀ ଫାତି ବି ସନ୍ଧ୍ୟା ହେଇଯିବ, କିଛି କହିହେବନି, ସେଥିପାଇଁ ମୁଁ ମନା କଲି। ରାଇଡ଼ରଟା ଆମର ଏଇଠି ଠିଆ ହେଇଛି। I like this is Dio. ତ ଏଠି ଭାଇମାନେ କାର୍ଯ୍ୟକଳାପ କରିକି ପଳେଇଛନ୍ତି, ଦେଖାଉଛି ମୁଁ। ଆସିଛି କାଠ ପାଇଁ, ଟିକେ ହାଲିଆ ହେଇଗଲି, ବସି ପଡ଼ିବା। ଆଉ କେଉଁ ଜାଗାରେ ବସିଛି ଆପଣମାନେ ଦେଖନ୍ତୁ। ଏଇଠି ବସିଥିଲି, ପୁରା ଚାରିକଣିଆ ହେଇକି ଖତରା ଦିଶୁଛି। ତ ଦେଖୁଛି, କାଠ ଖୋଜୁଛି ଟିକେ। ଗଛଟା କାଟି ଦେଇଛି କିଏ ଗୋଟେ ଭଦ୍ରଲୋକ, କିନ୍ତୁ ଭାଇ ଗଛ ଫଛ କାଟିବା କଥା ନାହିଁ, ଯେହେତୁ ଗଛ ହିଁ ଜୀବନ, ବୃକ୍ଷ ହିଁ ଜୀବନ। ଯେଉଁଟା ଅଟୋମେଟିକ୍ ଭାଙ୍ଗୁଛି ଆମେ ତାକୁ ଗୋଟେଇକି ନେବୁ। ଅଟୋମେଟିକ୍ ଭାଙ୍ଗିକି ଶୁଖିକି ପଡ଼ି, କାଟାକୁଟି ନାହିଁ, କୁସିନ ଉଠୁନି। ଏଠି ଗୋଟେ ଶୁଖିଲା କାଠଟେ ପଡ଼ିଛି, କିନ୍ତୁ ଏଇଟା ନେଇପାରିବିନି ମୁଁ। ତ ଦେଖାଉଛି, ଏପଟେ ପୁରା ଗୋଟେ ରାସ୍ତା ଟାଇପ୍ର ଯାଇଛି, କିନ୍ତୁ ସିଆଡ଼େ ଯିବିନି, ମୋତେ ବହୁତ ରିସ୍କ ଲାଗୁଛି, ଏକୁଟିଆ ନିଛାଟିଆ। ତ ଆପଣମାନେ ଆସିବେ ଆଠମଲ୍ଲିକ, କିନ୍ତୁ ଏବେ ତ ଡିପାର୍ଟମେଣ୍ଟ ଟିକେ ମନା କରିଦେଇଛନ୍ତି। ପିକନିକ୍ ସ୍ପଟ୍ ଯେଉଁ ଲିଷ୍ଟରେ ଏ ଜାଗା ନାଁଟା ଦିଆହେଇନି, ଯେହେତୁ ଏ ଯେଉଁ ଜଙ୍ଗଲ ଫଙ୍ଗଲ ନିଆଁ ଲଗେଇ ଦେଉଛନ୍ତି ବୋଧେ, ଫରେଷ୍ଟ ଡିପାର୍ଟମେଣ୍ଟ ମନା କରୁଛନ୍ତି। ଆମେ ବହୁତ କମ୍ ମାତ୍ରାରେ ଆସିଛୁ ଲୋକ, 3 ଜଣ ଲୋକ। ଗ୍ୟାସ୍ ନେଇକି ଆସିବା କଥା, ଗ୍ୟାସ୍ରେ ଟିକେ ଖାଇ ଖାଇ ବୋରିଂ ହେଇଗଲୁଣି, ସେଥିପାଇଁ ମୁଇଁ କହିଲି ନାଇଁ, କାଠରେ ରୋଷେଇ କରିବା। ଦେଖାଉଛି, ଦେଖନ୍ତୁ କାଠ ଆସିଗଲା। ଏଠି ବଢ଼ି ବନିଆରେ ଆସି କାଠ ଲାଗିଛି ସବୁ, ମୁଁ ଏଇଠୁ ସଂଗ୍ରହ କରୁଛି। ତ ଗାଇଜ୍, ଏଇଟା ଭଙ୍ଗା ବାଉଁଶଟା ଗୋଟେ ଭଲ ନିଆଁ ଜଳିବ, ତ ମୁଁ ତାକୁ ନେଇକି ଯିବି। ଚେଷ୍ଟ ମେ କ୍ରାକ୍।
ତ କାଠ ଦେଖୁଛନ୍ତି, ବଡ଼ କାଠଟା ବୋହିକି ଯାଉଛି। ଆଉ ଜଙ୍ଗଲରେ ଭୋଜି କରିବାର ମଜା ନିଆରା, ଅଲଗା। ତ ଆପଣମାନେ ଆସିବେ, ଟାଇମ୍ ତ ଆସିଗଲା। ଡିସେମ୍ବର 25ରୁ ଆରମ୍ଭ ହେଇଯିବ ଛିନଛତ୍ର। ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଦେଖେଇବି। ୱାଓ!
ଆସିଲେ ଦେଖିଯିବା।
ତ ସାହୁ ବାବୁ କ'ଣ ଡିଆସିଲି ଖୋଜୁଛନ୍ତି। ଡିଆସିଲି କିନ୍ତୁ ମୁଁ ଧରିଥିଲି, ମୁଁ କିନ୍ତୁ ଜାଣିନି ଆସିଛି ନା ନାହିଁ। ଦେଖେଇବି ଆପଣଙ୍କୁ ଆଗକୁ ରୋଷେଇ। ତ ଗାଇଜ୍, ଆଜି ଗୋଟେ ବଡ଼ ଦୁର୍ଘଟଣାର ସମ୍ମୁଖୀନ ଆମେ ହେଇଯାଇଥିଲୁଣି। ମାନେ କ'ଣ କହିବି, ମୋ ଲୁମ ଫୁମ ଦେଖ ଟାଙ୍କୁରେ ଯାଉଛି। କ'ଣ ହେଇଛି ଘଟଣା ଦେଖନ୍ତୁ। ମୁଁ ଯେଉଁ ଦେଖେଇଲି ଭିଡ଼ିଓରେ, ଗୋଟେ କାଠଟେ ବୋହିକି ଆଣିଲି, ସେ ବାଉଁଶଟା ସେଠି ଲାଗିଥିଲା, ଆପଣ ତ ଦେଖିଥିଲେ ଭିଡ଼ିଓରେ କରିକି ଆଣିଛି। ମାନେ ସେ ବାଉଁଶ ଭିତରେ ଗୋଟେ ସାପ ଥିଲା। ସେ ସାପଟା ଗୋଟେ ପୁଣି ଗୋଟେ ପୁରା ଡିଫରେଣ୍ଟ ସାପଟା, ପୁରା ବ୍ଲାକ୍, ବୋଧେ ପାହାଡ଼ିଆ ଚିତି ହେଇଥିବ। ଆଉ ମୁଁ କାଠଟା ତଳେ ବାଡ଼େଇଲି, ସାହୁ ବାବୁ ଏପଟେ ଦେଲା, ସାହୁ ବାବୁ ହାତ ଦେଇକି ସଟିକି ପଳେଇଲା ସେ। ତ ମୁଁ ସଡ଼ନ୍ ଆଉ ଦେଖେଇ ପାରିଲିନି ଆପଣମାନଙ୍କୁ। ତ ବହୁତ ଭୟ ଲାଗୁଛି ଆକ୍ଚୁଆଲି, ଡର ପଶିଗଲା ଗୋଟେ ପ୍ରକାର। ତ ସାହୁ ବାବୁ ନିଆଁ ଆଦି ଜାଳି ଦେଇକି ରେଡ଼ି କରିଦେଲେଣି, ଭଣଜା ରସୁଣ ଛଡ଼ଉଛନ୍ତି। ମୁଁ ଡରିକି ଏପଟେ ଛାନିଆ ହେଇକି ଏପଟେ ଅଛି, କିନ୍ତୁ କିଛି କଥା ନାହିଁ। ସାପଟା ଏଇଠିକି ଯାଇଛି ବୋଲି କହୁଛନ୍ତି। ମୋତେ ବହୁତ ଭୟ। ମୁଁ ହାତୀକୁ ଯେତିକି ଡରୁନି, ସାପକୁ ସେତିକି ଡରେ। ଏ ବାଳ, ଏ ଯେଉଁ ଏଇଠି କେଉଁଠି ସାପଟା ପଶିଯାଇଛି। ଏ ବାଉଁଶଟା ଆମେ ଡରିକି ଫିଙ୍ଗି ଦେଇଛୁ। ଏଇଠି ଦେଖ, ଏ ବାଉଁଶଟା ମୁଁ ଆଣିଥିଲି, ଆଉ ତାକୁ ନିଆଁ କ'ଣ ଜାଣିବ, ଏପଟେ ଫିଙ୍ଗି ଦେଇଛୁ। ସାପଟା ଏଇ ଭିତରକୁ ଯାଇଛି। ତ ସେ ଯାହା ବି ହଉ, ଆମେ କିଛି ତାର କ୍ଷତି କରିବୁନି, ସେ ବି ଆମର କିଛି କ୍ଷତି ନ ହଉ।
ପଥର ଭିତରେ ଗଲା।
ହଁ, ମୋ ସାପ ବୋଲେ ପ୍ରାଣ ଭୟ।
ଏ ଦେଖେ, ଇନୁ ଏମିତିକି ଡିଗିକି ଏମିତିକି ପଶିଲା, ଇ ମଝିରେ ଗଲା ନା ପସନ୍ଦ।
ତ ଏଇଟା କେଉଁ ପ୍ରଜାତିର ଗୋଟେ ସାପ, କିନ୍ତୁ ସିଓର ସେ ବିଷାକ୍ତ ହେଇଥିବ, ଯେହେତୁ ପାହାଡ଼ ଜଙ୍ଗଲରେ ଅଛି। ତ ମୁଁ ପୁରା ଭୟ ପଶିଯାଇଛି ମୋ ଦେହରେ। ଦେଖିକି ଆଜି ଆମେ ଯିବୁ, କିଛି କଥା ନାହିଁ, ଆଡ଼ଜଷ୍ଟ କରିଦେବା, କିନ୍ତୁ ଡର ଲାଗୁଛି। ମୁଁ ଆଉ ଏ ପଥରରୁ ଓହ୍ଲେଇବାର ନାହିଁ। ମୋର ଭାଗ୍ୟ ଭଲ, ମୁଁ ବାଉଁଶଟା ଟେକିକି ଆଣିଥିଲି, ମୋତେ ଦେଇଥାନ୍ତା, ଚାଟି ଦେଇଥିଲେ ମୁଁ ସଫା। ଆଉ ଆପଣ ମୋ ଭିଡ଼ିଓ କେବେ ଦେଖିପାରିନଥାନ୍ତେ, ବହୁତ ମିସ୍ କରିଥାନ୍ତେ ମୋତେ। ହଉ ହେଲା, ମୋ ଚ୍ୟାନେଲଟା ଭଣଜା କି ନହେଲେ ସାହୁ ଚଲେଇଥାନ୍ତେ। ଆଉ କ'ଣ କହିବି, ମୋତେ କିନ୍ତୁ ବହୁତ ଭୟ ଲାଗୁଛି। ମୁଁ ସାପଟାକୁ ଦେଖିବା ପାଇଁ ଚେଷ୍ଟା କରୁଛି ଯେ ଡର ଲାଗୁଛି ଆକ୍ଚୁଆଲି। ତ ଆପଣମାନେ ଭୋଜି ଫୋଜି କରି ଆସୁଛନ୍ତି ବୋଲେ ସାବଧାନ ଅବଲମ୍ବନ କରିବେ, ନହେଲେ କିଛି ବି ଇନସିଡେଣ୍ଟ ହେଇପାରେ। ଏଇଠି ଅଛି ସାପଟା, ସେ ଯାହା ବି ହଉ ସେ ପଳେଇଲା, ସେ ତା ଯାଉ, ଭଲରେ ଯାଉ। ଯାହା ହଉ, ମୁଁ ଆଉ ମୋ ଜୀବନରେ କେଉଁଠି କାଠ ଗୋଟେଇ ଯିବିନି। ସେ ଭୋଜି କରିଗଲେ ଘରୁ ଗ୍ୟାସ୍ ଧରିକି ଆଇବି, ନହେଲେ ଭୋଜି କରି ଯିବିନି। ମୁଁ ଆକ୍ଚୁଆଲି ବି କେବେ କାଠି ଫାଠି ଗୋଟେଇ ଯାଏନି। ମୁଁ ଭିଡ଼ିଓ ଫିଡ଼ିଓ ଖାଲି ବନାଏ, ମୁଁ କାଠ ଫାଠ ଗୋଟାଇ ଯାଏନି। ଆଜି ଫାର୍ଷ୍ଟ ଟାଇମ୍ ଗଲି, ସେଠାରେ ଗୋଟେ
ଆମ୍ବୁଲାନ୍ସ କି
ସାପ ପଳେଇ ଆସିଲା। ସେ ଯାହା ବି ହଉ।
ଆମ୍ବୁଲାନ୍ସ କି?
ଦେଖ, ପଥରରେ ବସି ବୋଲି ଭାବୁଛି, ଭୟ ବି ଲାଗୁଛି ମୋତେ।
ଆମ୍ବୁଲାନ୍ସ କି ଫରେଷ୍ଟ ଗାଡ଼ି?
ନା, ଆମ୍ବୁଲାନ୍ସ। ତ ସାହୁ ବାବୁ ଏବେ ରୋଷେଇ ଆରମ୍ଭ କରିଦେଇଛନ୍ତି।
ଅଣ୍ଡା ଫଣ୍ଡା ଦେଇଥା ବୋଲି ବାଉଁଶ ସେ ଆଇବ ନା ପୁଣି।
ଦେଖନ୍ତୁ ଲୋକେସନ୍। ଦା ଆଣି ସେଟା ମୋର ଭୟ ଲାଗୁଛି, ନହେଲେ ଆଣି ଜଳେଇଦେମା। ଏ ଭାଇରେ!
ସେ ତା ଗୁମ୍ଫାଟା ଆଇବା ସେ କି।
ତ ଦେଖୁଛନ୍ତି, ଭଣଜା ଆମର ରସୁଣ ଛଡ଼ଉଛନ୍ତି। ଆଉ ଭଣଜା, ଭୋଜି ପାଇଁ କିଛି ଦିପଦ କୁହ।
କ'ଣ କହିବି, ବହୁତ ଭଲ ଲାଗୁଛି ଆସିଥିବାରୁ, ଆଉ କିଛି କହିପାରିବିନି।
କେତେ ଭଲ ଲାଗୁଛି।
ଭଣଜା ଆମର ରେଗୁଲାର ସବସ୍କ୍ରାଇବର। ଆଉ ହେଟା କଡାଟା ମୁଁ ଆଣିଛି ହେଟା।
କଞ୍ଚାଟା। କଞ୍ଚାଟା ଏଇଟା।
ନିଆଁ ଲଗା, ଦେଖିବା, ହେଟା ବହୁତ ସମୟ ଜଳିବା କିନ୍ତୁ।
ସାପଟା ଏଇନେ ମାରମା ଏଇଟା ଆଇଲେ।
ତ ଗାଇଜ ଦେଖନ୍ତୁ।
ଉପରେ ବହି ଭିଡ଼ିଓ କରୁନୁ।
ନାଇଁ ଲୋ ବାପ, ମୁଁ ସେ ଆଉ ସେ ତ ଏରିଆକୁ ଯିବିନି। ବହୁତ ଭୟଙ୍କର ହେଇଛି ନଜାରା, ନିଆଁ ହୁତୁ ହୁତୁ ହେଇକି ଜଳୁଛି। ତ ଭିଡ଼ିଓଟାକୁ ଆପଣମାନେ ପୁରା କଣ୍ଟିନ୍ୟୁ ଦେଖିବେ, ଆମର କିଛି ଲାଭ ବି ହେବ, ଆପଣଙ୍କର ବି। ମୁଁ ସିଓର ପଇସା ଫଇସା ଯଦି ମିଳିଲା ଭିଡ଼ିଓ ଫିଡ଼ିଓରୁ, କାହିଁ ତ ମିଳିନି। କ'ଣ ଗୋଟେ ଦାଦା ଖଡ଼ ଖଡ଼ ହେଉଛି ଏଇଠି।
ତାର ମା ଆଇଲା ବଡ଼ଟା ନା କେନ୍ତା?
ନା, ସତରେ ମୁଁ ଭଣଜା, ମୁଁ ସାପ ବୋଇଲେ ମୋର ପ୍ରାଣ ଭୟ। ମୁଁ ରାତିରେ ମୋତେ ସାପକୁ ହିଁ ବେଶୀ ଭୟ। ମୁଁ ସାପ ପାଇଁ ସେପାରେଟ୍ ପୁରା ପଏଣ୍ଟ ଲାଇଟ୍ କିଣିକି ଘରେ ରଖିଛି।
ସାପ ଗୋଟେ ଧରବା ଲାଗି ପୁରା ଚାଲିଥିଲା।
ହଁ, ସାପ ଭିଡ଼ିଓ ମୁଁ କେମିତି ସାପ କେମିତି କ୍ୟାପଚର୍ କରିବ ବି, ଏଇଟା ବହୁତ ମଝିରେ ଭିଡ଼ିଓ ଦେଖିଲି। ସ୍ନେକ୍ ହେଲ୍ପଲାଇନ୍ ନାଇଁ, ଆକ୍ଚୁଆଲି ଛୋଟ ସାପରାକ ଏରାକ ଡେଞ୍ଜର ନା, ସଟିକି ପଳେଇ ଆଇବେ। ବଡ଼ ସାପ ଗୋଟେ ଆୟତ୍ତ କରିପାରିବ। ସେ ଯାହା ବି ହଉ, ଦେଖନ୍ତୁ ଭିଡ଼ିଓ। दूर दूर तक जंगल ही जंगल है और जंगल में कभी मंगल करना चाहते हैं तो हमें साथ आइए और जोड़िए, एंजॉय करिए। ଆଉ କେବେ ଭୋଜି ଫୋଜି ଯଦି କରିବା, ଆପଣମାନେ ଆସିବେ। ମୋ ମୋବାଇଲ ନମ୍ବର ଅଛି, ମୋ ଫେସବୁକ୍ ପେଜ୍ ଆଉ ସବୁ ପ୍ରାୟ ସବୁଥିରେ ମୋ ମୋବାଇଲ ନମ୍ବର ଦେଇଦିଏ। ଯେତେବେଳେ ଚାହିଁଲେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଆସିବେ, ଭୋଜି ଫୋଜି କରିବା। ଆଉ ଚିହ୍ନା ନଥିଲେ ବି ଆସିବେ, କିଛି କଥା ନାହିଁ, ମିଶିଯିବା, ଗୋଟେ ଦିନରେ ଫ୍ରେଣ୍ଡ ହେଇଯିବା। ଆଉ ପୁରା ଭୋଜି ଫୋଜି କରିକି ଛିନଛତ୍ର ରୋଳା କରିବା। ଭଣଜା ମୋ ସହିତ ଅଛନ୍ତି। ଭଣଜା କ୍ୟାବ୍ ଦେଖନ୍ତୁ, ଆମେ ଆଦିଦାସର କ୍ୟାବ୍ ଇଲୋ ବାପ। ଭଣଜା ଦେଖ, ପୁରା ସେ ସ୍ପୋର୍ଟସମ୍ୟାନ୍ ପିଲାଟା ଟିକେ। ଆଉ କିନ୍ତୁ ଦୁଃଖ ଟିକେ ଲାଗୁଛି, କାଲି ଇଣ୍ଡିଆ ହାରିଯାଇଛି। ଆଉ 222 ବାଡ଼େଇକି ବି ଛତୁ ଫୁଟେଇ ଦେଲା ମ୍ୟାକ୍ସୱେଲ୍। କ'ଣ କହିବା, ଆମ ଗାଇକୱାଡ଼ର ଶତକଟା ବୃଥା ହେଇଗଲା। କିଛି କଥା ନାହିଁ। ଏବେ ନିଆଁ ଜଳିଗଲାଣି। ଆଉ ପାହାଡ଼ ଫାହାଡ଼ ଟିକେ ଆପଣଙ୍କୁ ଦେଖାଇ ଦେଉଛି। ଏପଟେ ମେନ୍ ରୋଡ଼ଟା, ଗାଡ଼ିର ସାଉଣ୍ଡ ହେଉଛି ଦେଖନ୍ତୁ। ଏବେ ଆମ୍ବୁଲାନ୍ସ ଯାଉଥିଲା, ଏ ବସ୍ର ସାଉଣ୍ଡ। ଆଉ ସାହୁ ବାବୁ ଆସୁଛି ସେଇଠୁ। ତ ରୋଷେଇ ହେଲେ ମୁଁ ଆକୁ ଦେଖେଇବି ଆପଣଙ୍କୁ। ଭିଡ଼ିଓ ଲଙ୍ଗ୍ ହେଇଯାଇପାରେ, କିଛି କଥା ନାହିଁ, ଦେଖିବେ ଟିକେ ଧୈର୍ଯ୍ୟର ସହିତ। ତ ସାହୁ ବାବୁ ଗୋଟେ ସହଜ ଉପାୟ ମାନେ ଅବଲମ୍ବନ କରିଛନ୍ତି। ଦେଖନ୍ତୁ, ସବୁ ଯେଉଁ ଫୁଲ ମାଲ ନେଇକି ଆସୁଛନ୍ତି, ଏଠି ଅଭାବ ନାହିଁ କାଗଜର। ତ କାଗଜ ଗୁଡ଼ା ନିଆଁରେ ସେ ସବୁ ଜାଳୁଛନ୍ତି। ଭଣଜା ତ ରସୁଣ ଆଉ ଭଣଜା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ। ଭଣଜା ବାପ ଦେଖନ୍ତୁ।
ଆଉ କାଠ ଆଣୁ।
5000 ଦେଇକି ଟାଟୁ ବନେଇଛନ୍ତି। ଏଇଟା ହାର୍ଦ୍ଦିକ ପାଣ୍ଡ୍ୟା ଫ୍ୟାନ୍ ତ ସେ ହାର୍ଦ୍ଦିକ ପାଣ୍ଡ୍ୟା କରିଛି ବେକରେ।
ଯାଉ କାଠ ଆଣୁ।
ହୁଁ।
ଆଉ କାଠ ଆଣୁ।
କାଠ ଆଣିବା ଆଣିବା ଯେ ମୁଇଁ ନାଇଁ ଆଣିଦେବା, ମୋତେ କୁହ ନାହିଁ, ମୋତେ ଡର ଲାଗୁଛି।
ଆଉ କାଁ ହେଇଛି?
ନା, ମୁଁ ଯେ ଯେନ୍ ପଟୁ ଭିଡ଼ିଲି ଧରିକି ହେପଟେ ହିଁ ସେ ଥିଲା।
ଛତା ପଟରେ ଥିଲା।
ସେ ବି ଡରିକି ଚାପି ହେଇକି ଥିଲା ବୋଧେ। ମୁଁ କାନ୍ଧରେ ଧରିକି ଆଜି ଚାଟି ଦେଇଥିଲେ ମୋ ଜୀବନ ଆଜି ନର୍କ ହେଇଯାଇଥାନ୍ତା।
ମତେ କିନ୍ତୁ ନାଇଁ ଲାଗିବ।
ତ ଭଣଜା ଏବେ ଆମର ତ ଜାଣିଛନ୍ତି, ସବୁବେଳେ ନ୍ୟାଚୁରାଲ୍ ଜିନିଷ, ପେଷ୍ଟ ଫେଷ୍ଟ ନାହିଁ, ନ୍ୟାଚୁରାଲ୍ ଜିନିଷଟା ବାଡ଼ଉଛନ୍ତି ନିଆଁ। ସାହୁ ବାବୁ ତାଙ୍କର ଗାର୍ଲଫ୍ରେଣ୍ଡ ସହିତ ନାହିଁ, ଏକ୍ସ ନାହିଁ, ଗାର୍ଲଫ୍ରେଣ୍ଡ ସହିତ ଟିକେ ବାର୍ତ୍ତାଳାପରେ ବ୍ୟସ୍ତ ଅଛନ୍ତି। कोई बात नहीं।
ନିଆଁରେ ଟିକେ ଲଗେଇଦେବେ।
ଭଗବାନ କାଇଁ, ଭଗବାନ କହିବେ ନାଇଁ, କାଇଁ ଅଇଠା ହାତ ମାଛି ମାଛି ହାତ ବନ୍ଧେଇବ, ଏକାଥରେ ସାପକୁ ଜନ୍ମ ମାରିବ ଆଉ। କାଁ କହୁଛୁ, କାଳିଆ ଯୋଜନା ପଡ଼ିବ।
ଚାଲିଛି ରୋଷେଇ ବହୁତ ସ୍ପିଡ଼ରେ। ଭିଡ଼ିଓ ବହୁତ ଲଙ୍ଗ୍ ହେବାର ସମ୍ଭାବନା, कोई बात नहीं। ତ ଆପଣ ଟିକେ ଧୈର୍ଯ୍ୟର ସହିତ ଟିକେ ଭିଡ଼ିଓଟା ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଫାର୍ଷ୍ଟ ଟାଇମ୍ ମୁଁ କହୁଛି। ଆଉ ଆମ ଚ୍ୟାନେଲ୍ ତମ ଭାଇ ଏବି ସର୍ଚ୍ଚ କରିବେ, ସବସ୍କ୍ରାଇବ୍ କରିବେ। ଆଉ ପଇସା ଫଇସା ମିଳିଲେ ମୁଁ ବି ଡାକିବି, ଭୋଜିରେ ଇନଭାଇଟ୍ କରିବି। ଆସିବା, ଭୋଜି କରିବା, ଭିଡ଼ିଓ କରିବା, ଆଉ ପଇସା ପାଇବା। ପୁଣି ଭିଡ଼ିଓ କରିବା, ଭିଡ଼ିଓ ପକାଇବା, ପଇସା ମିଳିବ। ମିଳିବ କି ନାହିଁ ଭଗବାନଙ୍କୁ ଜଣା। ଲୋକ ତ କହୁଛନ୍ତି। ଆମେ ଗୋଟେ ଖୁସି ବାସିରେ କିଛି ଗୋଟେ ସ୍ମୃତି ରହିଯିବ, ସେଥିପାଇଁ ଭିଡ଼ିଓ କରିବା କଥା। ତ ଆକୁ ଦେଖେଇବି। ଏବେ ଭାତ ବସିଛି। ଙ୍କ ଦ୍ୱାରା ବହୁତ ବଡ଼ ଗୋଟେ ଭୁଲ ହେଇଯାଇଛି। ମୋବାଇଲରେ ଗପି ଗପି ସେ ଦେଖନ୍ତୁ ଭାତଟାକୁ ଉତାରି ଦେଇଛନ୍ତି।
କେମିତି କିଏ ଦେଇଥିଲା ତମକୁ କୁହ ତ?
ଭଣଜା ଏବେ ବି ପିଆଜ ଫିଆଜ ଖୋଚ ଖାଚ ଚଲେଇଛନ୍ତି।
ଆଉ ଯୋଉ ଛାଡ଼ି ଯାଇଥିଲି ବୋଇଣ୍ଡା।
ତ ଗାଇଜ୍, ପ୍ରଥମରୁ କହିଛି, ଆଜି କେବଳ କଲିଜା ଆଉ କରାଟ ପାଇବେ।
କାଇଁ?
କଲିଜା ଟିକେ ଅଧିକା ମାତ୍ରାରେ ଦେଇଦେଇ। हराम खोर को मैं बोला था कि भाई 50-50 देने का। ତ ଦେଖନ୍ତୁ, ଖାଲି କଲିଜା ଆଉ କରାଟ। ତ ସେପଟେ ପିଆଜ ଫିଆଜ ପ୍ରସ୍ତୁତ ହେଇଯାଇଛି।
କାଁ କହିବି, କିଛି ନାହିଁ କହିଲେ।
ଏପଟେ ଭାତଟା ବାବୁ ସାହୁ ବାବୁ ବ୍ୟସ୍ତ ଅଛନ୍ତି ଆଉ ଚାଲିଛି।
ଭଲ ନାଇଁ ଲାଗିବ ଆଉ କହିବା ଲାଗି ବୋଲି। କହିଲେ କଥାଟା ମତେ ଟିକେ
ଭଣଜା ଟିକେ ତାକୁ ଛୋଟ ଛୋଟ ପିସ୍ରେ ପରିଣତ କରୁଛନ୍ତି।
ଭାତ ସେପଟେ ତିନିଥର ଉତରି ଯାଉଛି। ସେ ଗାର୍ଲଫ୍ରେଣ୍ଡ ସହିତ ତାଙ୍କର ବାର୍ତ୍ତାଳାପ ଚାଲିଛି, कोई बात नहीं। ଓ ଇଏ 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 ଇଏ।
ଲସ୍ ପଡ଼ିଗଲା ନାଇଁ? ମୁଁ କହିଥିଲେ ଚିକେନ ଅଧା ହାଫ୍ ଧରି।
ନା, ହଁ, ହାରାମ ଖୋଟା ଶଳା। ମୁଁ ତାକୁ କହିଲି କରାଟ ଅଧିକା ଦେବୁ, କଲିଜା କମ୍ ଦେବୁ, ସେ ଉଲଟା କରିଦେଇଛି। ହଁ, ଖାଇଦେବା, ବ୍ଲଡ଼ ଟିକେ ବଢ଼ିଯିବ ଅଧିକା। ୱାନ୍ ମାମା, କଲିଜା ଖାଇଲେ ବ୍ଲଡ଼ ଅଧିକ ହବ ନା?
ଜାଣିନାହିଁ, ଦୀପା ଖାଇ ତା ପାଖରେ।
ଆଜି ହେବ ନୂଆ ମାଲ ଟେଷ୍ଟ ଆଉ ହେଲା।
ଓନ୍ଲି ଫର୍ କଲିଜା କରାଟ। ତ ଗାଇଜ୍, ପାଣି ପାଇଁ ଭଣଜା ଯାଇଛନ୍ତି ଆଉ ସାହୁ ବାବୁ ପୁରା ଦେଖନ୍ତୁ, ବାସ୍ନା ପୁରା ନିଆରା। ଗୋଟେ କ'ଣ ଡିଫରେଣ୍ଟ ଷ୍ଟାଇଲରେ ଆଜି ରୋଷେଇଟା ହେବ। ଆଉ ଆମ କଡ଼େଇଟାକୁ ତ ଆପଣମାନେ ଚିହ୍ନି ପାରୁଥିବେ, ପୁରାତନ କଡ଼େଇଟା। ସେ ୟୁଜ୍ ହେଉଛି ପ୍ରତି ସପ୍ତାହରେ ଥରେ ଦୁଇଥର।
ଖାଲି ଛେଚିକି ପକା ହଉଛି ଏଇଟା ସବୁ। ପିଆଜ ବି କାଟା ହେଇନି, ଛେଚିକି ପକା ହେଇଛି।
ସବୁ ଛେଚା ଷ୍ଟାଇଲ୍, ପିଆଜ, କଞ୍ଚା ଲଙ୍କା ସବୁ ଛେଚା ଛୁଚି। ତ ଆକୁ ଦେଖେଇ ପ୍ରୋସେସିଂ ଚାଲିଛି ଆମର, ଆଉ ଅଳ୍ପ ସମୟ ଭିତରେ ହେଇଯିବ। ଟୋଟାଲ୍ ଭିଡ଼ିଓଟା ଆଜି ଦେଖିବେ। ଟିକେ ମନ ଦୁଃଖ ହେଇଯାଇଛି ଆମକୁ ଟିକେ, ଚିକେନ୍ ଭାଇ ଜଣକ ଟିକେ ଠକି ଦେଇଛି। ମୁଁ ଆଉ ଦେଖିନି ଭିତରେ, ସବୁ ଆଡ଼ଜଷ୍ଟ କରିଦେବା। କରାଟ କ୍ୱାଣ୍ଟିଟି ଟିକେ କମିଯାଇଛି, कोई बात नहीं।
ଗୋଟେ କାଇଁ କାଇଁଟା ହାଡ଼େ ମିଳୁଛି କୁହ ତ?
ଚାଲିଛି।
ଖରାପ।
ଆଉ ଯାହାହେଲେ ପଶୁ ପକ୍ଷୀଟା ନା।
ପଶୁଟା ଏଟା।
ଏ ସରି, ମାନେ ଜଙ୍ଗଲୀ ବାର୍ଡ଼ଟା ଗୋଟେ ଟାଇପ୍ର। ତ ଭଣଜା ଆମ ଭାତଟା ଟିକେ ଗାଳି ଦେଉଛନ୍ତି, ଆମ ଆଡ଼େ ତ କୁହନ୍ତି ଗାଳି ଦେଉଛନ୍ତି। ତ ଏବେ ଚିକେନ୍ ମସଲା ଟିକେ ସାହୁ ପକାଉଛନ୍ତି। ସେ ସାପଟା ସେପଟେ ଯାଇଛି, ମୋତେ ସେଥିପାଇଁ ମେନ୍ ହେଲା ଭୟ ଲାଗୁଛି। ସେ ଯେହେତୁ ଗଛ ବାଉଁଶ ଉପରେ ପଡ଼ିଥିଲା, ଏ ଗଛକୁ ବି ଚଢ଼ି ଯାଇଥିବ। ତ ଦେଖିବା, ଏବେ ଚିକେନ୍ ମସଲା ଟିକେ ଆଗ ପଡ଼ିଗଲା, ଦେଖେଇ ଦେଉଛି ଆପଣମାନଙ୍କୁ। ୱାଓ, ଆମେଜିଂ ଟେଷ୍ଟ।
ସ୍ୱାଦ ଅନୁଯାୟୀ ଲୁଣ ଟିକେ ପଡ଼ିଲା ବାବୁ।
ଲୁଣ ଟିକେ ପଡ଼ିଯାଇଛି। ସାହୁ ବାବୁ ଟିକେ ଖଡ଼ଖାଡ଼ ଖଡ଼ଖାଡ଼ କରି ଘାଣ୍ଟି ଦେବେ ଏବେ, कोई बात नहीं। वीडियो को अंत तक देखने के लिए बनी रहिए हमारे चैनल पर। Subscribe, like, comment. ଆପଣଙ୍କ ଗ୍ରାଇଣ୍ଡିଙ୍ଗ ମସଲା, ଗ୍ରାଇଣ୍ଡିଙ୍ଗ ମସଲା ହେଲେ ପୁରା ମାନେ ପାଲିସ ଦେଖାଯିବ। ଆମର ଦେଖ ଗୋଟା ଗୋଟା ଦିଶୁଛି, ମାନେ ପିଟା ଛେଚା କୁଟା ମସଲା।
କାଇଁଟା ଭାତ?
ତା ଭଣଜା ଭାତଟାକୁ ପେଜ ଫେଜ ଗାଳି ଦେଉଛନ୍ତି ତୋରାଣୀ।
ଲେଖା ଭଳିଆ ଛୁଆ 2 ସେକେଣ୍ଡ ଲାଗି ବସେଇ।
ଆଉ ଦେଶ ପାଇଁ କିଛି ବିପଦ କୁହ ମାମା।
ଦେଶ ପାଇଁ କ'ଣ?
How are this is feelings?
Last ଥାଉ।
ଲାଷ୍ଟ ଛେନାଟା ହେବା।
ଭଣଜା ଗୋଟେ ଆଇଡ଼ିଆ ଦେଉଛନ୍ତି, କିନ୍ତୁ ସାହୁ ବାବୁ ତାକୁ ଏଗ୍ରି କରୁନାହାନ୍ତି। ସେମାନେ ତାଙ୍କ ବାର୍ତ୍ତାଳାପ କରୁଛନ୍ତି।
ଟେଷ୍ଟଟା ଖରାପ ହେଇଯିବ ଯେ।
2 ସେକେଣ୍ଡ ଲାଗି।
ମୁଁ ଏଥିରେ ଟିକେ ଏଗ୍ରି ହେବାକୁ ଚାହୁଁନା।
ହଁ, ଧରତା ଏଇନା ତ ଜଳୁଛି, ତା ପଛରେ ଦେଖେ ନା।
ହଁ, ଏଇନା ଦେଖେଇଦେ।
ତ ଲଢ଼ିଛନ୍ତି, ମୁଁ ଖାଲି ଖାଇବି, ଭିଡ଼ିଓ କରିବି, ମୋର କାମ ଧନ୍ଦା ନାହିଁ। ଫାର୍ଷ୍ଟ ଟାଇମ୍ ଭୋଜି କରି ଆସିକି ଗୋଟେ କାଠ ଆଣିଲି ଯେ ସେଇଥିରେ ବି ସାପଟେ ପଳେଇ ଆଇଲା। ସେଥିପାଇଁ ମୋ ଦ୍ୱାରା କିଛି ବି ହେବନି, ମୁଁ ଖାଲି ବସିକି ଦେଖୁଛି। ସାହୁ ବାବୁଙ୍କୁ ସାହାଯ୍ୟ କରିବା ପାଇଁ ଧାଇଁ ଆସିଛନ୍ତି ଭଣଜା। ଦେଖନ୍ତୁ କଲିଜା କରାଟ। ଆମର ଜଣେ ଫ୍ୟାନ୍, ଆମର ଜଣେ ସବସ୍କ୍ରାଇବଙ୍କର ମାନେ ଖ୍ୱାଇଶ ଥିଲା ଯେ ଭାଇ କେବେ ଗୋଟେ କଲିଜା କରାଟ କର ଆଉ ଛାଡ଼ ବୋଲି। ଆଜି ସେଇ କଲିଜା କରାଟ ହେଇଛି, କିନ୍ତୁ ଟିକେ ହାଲକା ଆଉ ହେବା କଥା। କରାଟ ଟିକେ କଲିଜାଟା ମାତ୍ରା ଟିକେ ଅଧିକା ହେଇଯାଇଛି, ତଥାପି ଆମେ ତାକୁ ଡବଲ୍ ପିସ୍ କରିଛୁ। 1200 ଆସିଛି ଏଇଟା ଆକ୍ଚୁଆଲି, ଆମେ 3 ଜଣ। ଆଚ୍ଛା, ଫାର୍ଷ୍ଟ ଟାଇମ୍ ମୁଁ ଆକ୍ଚୁଆଲି ଏତେ ମାତ୍ରାରେ କଲିଜା ମାନେ ରୋଷେଇ ହେଉଛି ଖାଇବି। ଘରେ ତ ଏମିତି କେହି କରୁନଥିବେ ଆକ୍ଚୁଆଲି। ତ ଭଣଜା ଟିକେ ଲଢ଼ିଛନ୍ତି, ସେ ତାଙ୍କ ଷ୍ଟାଇଲରେ କରୁଛନ୍ତି, कोई बात नहीं।
କର୍ଣ୍ଣାଟକ ଷ୍ଟାଇଲ।
ଆଗକୁ ଦେଖେଇବି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ, ଆମେ ଖାଇଲା ପର୍ଯ୍ୟନ୍ତ ଦେଖିବେ, ଟେଷ୍ଟ କେମିତି ଲାଗିଲା କହିବେ। ସାହୁ ବାବୁ ଟିକେ ଦୂରେଇକି ରହିଛନ୍ତି, ଧୂଆଁ ବାଜିଲା ମୁହଁରେ। ଭଣଜା କ'ଣ ଠେକା ମାରିଲେଣି, कोई बात नहीं। ତାପରେ ଗାଧେଇ ଯିବୁ, ତାପରେ ଆସିବୁ, ବସିବୁ, ଖାଇବୁ, ଆହୁରି ବହୁତ କାମ ଅଛି। ଆପଣ ଭିଡ଼ିଓରେ ବନି ରୁହନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଉ କମେଣ୍ଟ କରେଇବେ ମାନେ ଯେଉଁଟା କହିବେ ଆପଣ ସେଇଟା କରିବୁ ଆମେ। ଭାଇ, ଏଇ ଆଇଟମଟା କର, ଆମେ ଜାଣୁଥାଉ ନ ଜାଣିଥାଉ, କମେଣ୍ଟ କରିଦେବେ ମାନେ ସେଇଟା ଆମକୁ ଯେଉଁଟା କହିବେ ସେଇଟା ସିଓର ହେବ। ଆଉ ନେକ୍ସଟ ଏପିସୋଡ଼ରେ ତ ଆକୁ ଦେଖାଉଛି। ଜୟ ଜଗନ୍ନାଥ। କଲର୍ ଦେଖନ୍ତୁ, ଦେଖିଥିବେ ଢାବାରେ ଖାଇଥିବେ ପୋଡ଼ା ମଟନ୍, ସେ ଟାଇପ୍ର ଟିକେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ୱାଓ! ମିସ୍ତ୍ରୀ ଅଛନ୍ତି ସାହୁ ବାବୁ, ତାଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି ଆମ ନିଜ ଭଣଜା। ୱାଓ! ଭିଡ଼ିଓ ଦେଖିଲା ପରେ ତ ଲାଇକ୍ और କମେଣ୍ଟ बनता है यार। ଆଜିର ଭିଡ଼ିଓ ପୁରା ତଟକା ଭିଡ଼ିଓ ହେବ। ଟକା ଦେଶୀ ଟୋକା ଦେଖୁଛନ୍ତି ନା? କିନ୍ତୁ ଭଣଜାର ଟିକେ ମନ ଦୁଃଖ ଅଛି, ଇଣ୍ଡିଆ ଯେହେତୁ କାଲି ହାରିଯାଇଛି। ତ ଗାଇଜ୍, ମୁଁ ଟିକେ ଆପଣଙ୍କୁ ପାଣି ଟିକେ ଦେଖେଇଦେବି। ଆକ୍ଚୁଆଲି ଗୋଟେ ସାପ ଦେଖିଲା ବେଳଠୁ ଟିକେ ଭୟ ଲାଗୁଛି, ଯାଉଛି। ଏ ସେମ୍ ଲୋକେସନରେ 2015 6 ନଭେମ୍ବରରେ ମୁଁ ଗୋଟେ ଏବେ 10 ଦିନ ତଳେ ଫଟୋଟେ ସେୟାର କରିଛି। 6 ନଭେମ୍ବରରେ 8 ବର୍ଷ ହେଇଛି ଫଟୋଟା। ମୁଁ ସେ ଟାଇମ୍ରେ ଆସିଥିଲି ଭୋଜି କରି। ସେମ୍ ଲୋକେସନ୍, ପଥରଟା ଥିଲା, ତା ଉପରେ ମୁଁ ଛିଡ଼ା ହେଇଛି। ସେ ଫଟୋଟା ମୁଁ ସେୟାର ମାରିଛି ମୋ ଫେସବୁକ୍ରେ। ତ ସେ ପଥରଟାକୁ ମୁଁ ଖୋଜି ଆଜି ବି ସେଇଠି ହିଁ ଫଟୋଟା ଉଠେଇ ବୋଲି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ୱାଓ, ବ୍ୟୁଟିଫୁଲ୍ ଲୋକେସନ୍। ତ ସାଙ୍ଗମାନେ, ଯେଉଁ ଜାଗାରେ କି 2015 6 ନଭେମ୍ବରରେ ମୁଁ ଭୋଜି କରି ଆସିଥିଲି ଏଠିକି, ସେଇ ସେମ୍ ଜାଗାଟା ମୁଁ ପାଇଗଲି। ଦେଖନ୍ତୁ, ଏଇ ଜାଗାଟା ମୁଁ ସେଇଠି ଗୋଟେ ଗୋଡ଼ ରଖିଥିଲି, ଏଇଠି ଗୋଟେ ଷ୍ଟେପ୍ ଚିରିକି ଏଇଠି ଫଟୋଟା ଉଠେଇଛି। ଆଉ ସେ ଗଛଟା ଏବେ ବି ମାନେ ଅଛି। ଦୀର୍ଘ 8 ବର୍ଷ ତଳେ ସେ ଗଛଟା ଟିକେ ଫଟୋରେ ଛୋଟ ଦେଖାହେଉଛି। ସେ ଫଟୋଟା ମୁଁ ସେୟାର ମାରିଛି ଆମ 6 ନଭେମ୍ବରରେ ମୋ ଫେସବୁକ୍ରେ। 8 ବର୍ଷ ହେଇଯାଇଛି ଫଟୋଟାକୁ। ଅବଶ୍ୟ ମୁଁ ଟିକେ ସେତେବେଳେ ଛୋଟ ଥିଲି। 8 ବର୍ଷ ତଳେ ମାନେ ମୋତେ ବୟସ 8 ମାଇନସ୍ କରିଦେଲେ 22 ବର୍ଷ ଥିଲା, ଆଉ ଏବେ 30। ଏଇ ଜାଗାରେ ତ ଖୁସି ଲାଗୁଛି, ଯାହା ହଉ ଫଟୋଟା ଥିଲା ବୋଲି ମୁଁ ପଥର ଦୁଇଟା ଚିହ୍ନିଦେଲି। ଭୋଜି ସେଇଠି କରୁଛୁ। ସ୍ମୃତି, ୱାଓ! ପଥର ତ କେବେ କିଛି ହେବନି। ଏଇଠି ଗୋଟେ ଗୋଡ଼ ରଖିଥିଲି, ଆଉ ଏଇଠି ଗୋଟେ ଗୋଡ଼, ଫଟୋଟା ଅଛି। ଆଉ ଏଇ ଗଛଟା ଫଟୋରେ ଏବେ ବି ଜଣାପଡ଼ୁଛି। ଏଇ ଗଛଟା ଛୋଟ ଟିକେ ଥିଲା, ଗଛଟା ବହୁତ ଛୋଟ ଥିଲା ଆକ୍ଚୁଆଲି। 8 ବର୍ଷର ଫଟୋଟା ନଭେମ୍ବର ମାସର ମୁଁ ସେୟାର କରିଥିଲି। ଦେଖନ୍ତୁ, ଏଇଠି ଆମେ ଗାଧେଇଥିଲୁ। ସେଠି ଟିକେ ଅଧିକ ପାଣି ଅଛି। Location, location, location. Wow, amazing. ତ ନେଚର ଲଭର, ବହୁତ ବଢ଼ିଆ ଲାଗୁଛି ମୋତେ। ଆକ୍ଚୁଆଲି ଭଲ ଲାଗେ ଟିକେ ଜଙ୍ଗଲ ଫଙ୍ଗଲ ଟିକେ ଭଲ ଲାଗେ। ଦେଖନ୍ତୁ, ଏଇଠି ପୁରା ଖାଲି ବେଡ଼୍ଟେ ଦରକାର, ତକିଆଟେ ଦରକାର, ଶୋଇବ ଆରାମସେ। କେତେ ପୁରା ପ୍ଲେନ୍ ଚଟାଣ। ଆପଣ ବି ଆସନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ, ଭୋଜି ଫୋଜି କରିକି ନୂଆ ବର୍ଷଟା ଭଲରେ କଟେଇ ଦିଅନ୍ତୁ। 2024 ପଳେଇ ଆସିବ ଦେଖୁ ଦେଖୁ। ତ ଆପଣଙ୍କୁ ଦେଖେଇବି, ସେପଟେ ଚାଲିଛି ଆମର ରୋଷେଇ। ତ ଗାଇଜ୍, ଏବେ ସମୟ 2:30, କିନ୍ତୁ ଦୁଃଖର ବିଷୟ ଟିକେ ଅଭାବ ହେଇଗଲା ଯେହେତୁ ଆମର କଲିଜା କରାଟ, ତେଣୁକରି ପୁଣି ମଗେଇବାକୁ ପଡ଼ିଲା ଚିକେନ୍। ଅଧ କିଲୋ ମଗେଇଲି, ମଗେଇକି ଏବେ ପୁଣି ଚାଲିଛି। ପକୋଡ଼ାଟାକୁ କ୍ୟାନସେଲ୍ କରାହେଲା, ଚିକେନଟା ପୁଣି କଷା ହେଲା, କାରଣ ପକୋଡ଼ା ଆଉ ଏ ସରି କଲିଜା କରାଟ ହେଇସାରିଲାଣି।
ପକୋଡ଼ା କରିବା ପାଇଁ ଆଉ ସମୟ ନାହିଁ।
ଆଉ ଥରେ ସମୟ ନାହିଁ, ସର୍ଟକଟ୍ ମାରୁଛୁ, ଏଇଟା ଖାଇବୁ। ଏ ଦେଖନ୍ତୁ, ଏଇଟା ଆମର ଅଛି ଓନ୍ଲି ଫର୍ କଲିଜା କରାଟ। ଆଉ ଏଇଟା ଆମର ଦେଖନ୍ତୁ, Wow, beautiful. Sahu ବାବୁ ସାଙ୍ଗେ ସାଙ୍ଗେ ଖିଚ ଖାଚ କରିଦେବେ। ତ ଆମ ସହିତ ଆଉ ଜଣେ ନୂଆ ମେମ୍ବର ଯୋଡ଼ି ହେଇଛନ୍ତି। ତ ଆକ୍ଚୁଆଲି ଲିପୁ ବି ପହଞ୍ଚି ଯାଇଛନ୍ତି ଏପଟେ। ସେ ଯାଉଥିଲେ ଡ୍ୟୁଟି ସାରିକି ଯେହେତୁ ତ ପହଞ୍ଚି ଯାଇଛନ୍ତି, ସେଥିପାଇଁ ଟିକେ ଏବେ ତାଙ୍କୁ ଖାଇବା ଦିଆହେଇଛି। କିଛି କଥା ନାହିଁ, ପହଞ୍ଚି ଯାଇଛନ୍ତି। ଭଣଜା ବସିଛନ୍ତି, ରୋଷେଇ ପ୍ରସ୍ତୁତ ହେଇନି, ସେକେଣ୍ଡ ରୋଷେଇ ଚାଲିଛି ଏଇଠି ଆକ୍ଚୁଆଲି। ତ କଲିଜା କରାଟ ତ ଆପଣମାନେ ଦେଖିଥିବେ, ପୂର୍ବରୁ ଦେଖେଇଥିଲି, ହେଇଯାଇଥିଲା। କିନ୍ତୁ ଏବେ ପୁଣି ଚିକେନଟା କରାହେଉଛି। ଏବେ ରିସେଣ୍ଟ ପୁଣି ଆଉ ଥରେ ଅଣା ହେଲା, ତ ଚାଲିଛି। ଏଟା ହେଲେ ଆମ ଖାଦ୍ୟ ହେବ। କଲିଜା କରାଟଟା ଏଇଠି ରଖାହେଇଛି। ଆଉ ତାପରେ ଗାଧା ହେବ, ଯାହା ବି ହେବ ଛିନଛତ୍ର ହେବ। ଆପଣମାନେ ଭିଡ଼ିଓ ଖାଲି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଯାହା ହେବ ଦେଖାଯିବ। ଜୟ ଜଗନ୍ନାଥ। ଭାଇ, ପଡ଼ିକି ମରିଯାଇଥିଲି ନଈକିଣି, ତମମାନଙ୍କ ଆଶୀର୍ବାଦରୁ ବଞ୍ଚିଗଲି, कोई बात नहीं। ଦେଖ, 8 ବର୍ଷ ତଳେ ସେଇ ପଥରରେ ଫଟୋ ଉଠେଇଥିଲି ମୁଁ। ପଥରଟା ତମକୁ ଜୁମ୍ କରିଦେଉଛି, ମୋବାଇଲଟା ଖସି ପଡ଼ିବ, ରୁହ। ଏ ଦେଖ, ଏ ପଥରରେ ମୁଁ ଫଟୋ ଉଠେଇଛି, कोई बात नहीं। ତ ଗାଇଜ୍, ତ ଏବେ ଆମେ ଯାଉଛୁ। ମୋ ସହିତ ସାହୁ ବାବୁ ଦେଖ ପୁରା। ଓ wow, enjoy your life. ଫେର କ୍ରିଟିକାଲ ଗାଇଜ୍, ତମେ ଏଇ ଯୋଉ ଜାଗାଟା ତମେ ବିନା ଇଏରେ କିଛି ନୁହଁ।
ଲାଲି ଫୁଲଟା କେତେ ସୁନ୍ଦର ହେଇ ଦେଖ।
ଦେଖନ୍ତୁ। ଗାଇଜ୍, ତମେ ଖାଲି ପାଦରେ ଚାଲିପାରିବନି। ଆମେ ଦେଶୀ ଛୁଆ ଯେହେତୁ ଚାଲି ଦଉଛୁ।
ଲାଲି ଦେଖ କେମିତି।
ଦେଖନ୍ତୁ ଗାଇଜ୍, ତୁମ ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ ଗାଇଜ୍।
ଆଗରେ ଅଛି।
ଜୁରରେ ନାଲି ନାଲି ଚେର।
ଏ ବାସ୍।
Wow, beautiful. ମାଛଟି ବି ଅଛି, ତାକୁ ଧରିବିନି, ସେ ତାର ଜୀବନ ଯାପନ କରୁ, ମୋର କିଛି। ତ ଗାଇଜ୍, ଏବେ ଆମେ ଆସିଛୁ, ଦେଖନ୍ତୁ। ତ ଗାଇଜ୍
କାହିଁ କହୁଥିଲୁ କି ଆଉ ତୋର ତ ବେଡ଼ା ଖରାପ।
ଦେଖନ୍ତୁ ଗାଇଜ୍, ଦେଖ, ଏବେ ଆମେ ଗାଧେଇବୁ ଏଇଠି। ମୋ ଭଣଜା ଏଇଠି ଦେଖ ପୁରା ଏସ୍ କରୁଛନ୍ତି। Wow, enjoy your life, very beautiful moment. This is nature.
ଭୋଜି କରା।
ସାହୁ ବି ଯଦି ଭୋଜି କରିବା ପାଇଁ ମତେ ସେପଟେ କହିବ, ମୋ ଜି ଜି ଡି ଅନ୍ଧାର ମୋର ଭାଇ, ସେପଟକୁ ଯିବାର ନାହିଁ, ହାତୀ ଚାବିଦବ।
ଏଇଠି ଭୋଜି କରିଥାନ୍ତା। ଏଇଠି ଭୋଜି କରିଥାନ୍ତା ଏଇଠି।
ନୋ, ମୁଁ ସେଇଠି ପାରିବିନି, I am sorry.
Place ପୁରା ନାଇସ୍।
ଓକେ।
ଦାଦା।
ହଁ?
ସେଠି ଭୋଜି କରିଥାନ୍ତା, ଏଇନେ ଗୁଡ ବୁଥି ମାଲ ପିଇଥାନ୍ତା।
ଆମେ ଏବେ ଗାଧେଇବୁ, ଆପଣ ଏବେ ଅନାନ୍ତୁ, ଆପଣ ଦେଖିବାକୁ ବାଧ୍ୟ, ନହେଲେ ନାହିଁ। ଆଉ ମୁଁ କିଛି କହିବିନି। ଲାଇକ୍ କରିବେ, କମେଣ୍ଟ କରିବେ। ମୋ ଭଣଜା ଏବେ ଡେଇଁବେ ତାପରେ। ୱାଓ!
थोड़ा स्वल्पा, ज्यादा पानी नहीं है, स्वल्पा पानी है। स्वल्पा मतलब कन्नड़ा में स्लो, ज्यादा पानी नहीं है, कम पानी है।
Wow wow!
ଭଲ କହିଲ।
ମାମା, ଗାଧ ତମେ, ତାପରେ ଫଟୋ।
ବୁଡ଼ା ଲଗେଇ ବୁଡ଼ା।
ଦେଖ, ଆମ ଛୁଆ ଏବେ ଗାଧଉଛନ୍ତି, ମୋ ମାମା ଗାଧେଇଲେ ଏବେ। କିନ୍ତୁ ଭାଇ, ଟାଇମ୍ ଆପଣ ଜାଣିଲେ 3ଟା 15। ସାହୁ ବାବୁ ଏଠୁ ଚପଲ ସଫା କରୁଛନ୍ତି, ଚିକେନ ପଡ଼ିଯାଇଥିଲା ଚପଲରେ, कोई बात नहीं। କିନ୍ତୁ ଦେଖନ୍ତୁ, ନଜାରା ଦେଖନ୍ତୁ। ଏଇଭଳିଆ ହୁଏତ ଆପଣ ଲାଇଫରେ ଥରେ ଦୁଇଥର ଆସିପାରେ, ଆମେ କିନ୍ତୁ ବାରମ୍ବାର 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 ଆସୁଛି। ଦେଖନ୍ତୁ।
ଦେଖିବେ ତାଙ୍କୁ ଭୟଭୀତ ଅନ୍ଧାର କୁଟୀର।
ପୁରା ଦେଖନ୍ତୁ। ପୁରା ପାହାଡ଼ ତଳେ ଝରଣା, ଝରଣାରେ नहाता है हम लोग, बड़ी एंजॉय कर रहा है। अभी साहू भाई धीरे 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 तालाब के अंदर जा रहे हैं, लेकिन मौसम
पानी में थोड़ा करंट जैसा है।
वो उनका कहने का मतलब है पानी ज़्यादा ठंडा है, करंट जैसा लग रहा है। तो अभी मैं गया नहीं, वो लोग आने के बाद मैं जाऊंगा। मैं भणजा देखो पूरा फुल बवाल कर रहे हैं। भाई लोग, ये भाई का प्रति आपका और थोड़ा बहुत प्यार होगा तो लाइक करने का, कमेंट करना, शेयर करो। हम लोग पूरा एंजॉय वाला दिल है। तुम भी अपना लोग का चैनल खोल लो यूट्यूब का, लाइक हम लोग करेंगे, एवरी टाइम एंजॉय करेंगे। ଭଣଜା କୋଉଠୁ ଗୋଟେ କଦଳୀ ଗଛ ନେଇ ଆଇଲେ। ୱାଓ!
ଇନ୍ନା ନାକୁଡୁ ପୋ କୁଞ୍ଜମ କୁଞ୍ଜମ ପୋ। This is
ଦେଖ, ଆମେ ଗାଧେଇ ଆସିଛୁ। ମୋ ସାଙ୍ଗ ଲିପୁ ସେଇଠି ସେ हमारा इंतजार कर रहा है। ତ ଆକ୍ଚୁଆଲି ପୁରା ପୁରା ଲାଇଫ ଏନ୍ଜୟ ଚାଲିଛି ଅବିକା। ଦେଖ।
Okay Mama, what a time, enjoy your time.
ଦେଖ କେମିତି କରେଣ୍ଟ ମାରବା।
ଦା ଥାଉ।
ଲାଗୁଛି।
କରେଣ୍ଟ ଭିଡ଼ିଓ କଲେ ମୁଁ ଦେଖ, ବହୁତ ଥଣ୍ଡା ଅଛି ପାଣି। ଗାଇଜ୍, ଲାଇକ୍ କରିବେ, କମେଣ୍ଟ କରିବେ, ନିହାତି କରିବେ। ଦେଖ ଆପଣମାନେ, ଏଇଭଳିଆ ଲାଇଫଟା ଆକ୍ଚୁଆଲି ପୁରା ସର୍ଟ, ଯେତେ ଚାହିଁବେ ଆପଣ ଏନ୍ଜୟ କରିବେ। ଦେଖ, ମୁଁ ସତ କଥା କହୁଛି, ଜୀବନ ପୁରା ମାନେ ଆକ୍ଚୁଆଲି ଆପଣ ଜନ୍ମ ହେଲାଟା କହିଦେଇ ପାରିବେ ଯେ ଆପଣ ଜନ୍ମ ହେବେ ଅମକା ଢିମକ ତାରିଖରେ, 10 ମାସ ହବ, ଡକ୍ଟର ଟାଇମ୍ ଦେଇଦେଉଛି, 15ରୁ 25 ଭିତରେ ଛୁଆ ଜନ୍ମ ହେବ। କିନ୍ତୁ ଆପଣ ଲାଇଫରେ କେବେ କହିପାରିବେନି ଯେ ଆପଣ ମରିବେ କେବେ। ସେଥିପାଇଁ enjoy your life, guys. Wow! गरीबों, कंजूस तुम लोग का द्वारा नहीं होगा। खाने वाला पीने वाला ही एंजॉय करेगा। तुम्हारी जैसी गरीब आदमी, मैं भी गरीब हूँ लेकिन मैं एंजॉय करता हूँ, कंजूस नहीं हूँ। भोसड़ी वाले भागो बहन के लोड़े।
गांड मराओ।
वाओ! ତ ଗାଇଜ୍, ଏଇ ଦିଟା ପଥର ଦେଖିକି ଭାବୁଥିବେ ଆପଣ, ସେଇ ନଭେମ୍ବର 6, 2015ରେ ଏଇ ସେମ୍ ଷ୍ଟାଇଲରେ ମୁଁ ଫଟୋ ଉଠେଇଛି, ସେୟାର ବି ମାରିଛି 8 ବର୍ଷ ତଳେ। ଟକା ହୁଏତ ଆର 8 ବର୍ଷ ତଳେ ମୁଁ ନଥାଇପାରେ, कोई ଗ୍ୟାରେଣ୍ଟି नहीं। ज़्यादा दारू फारू दबा के मार रहा है, कोई बात नहीं। ଏଇ ଫଟୋ ଏଇ ସେମ୍ ଷ୍ଟାଇଲ୍, ତ ବହୁତ ଖୁସି ଲାଗୁଛି। ଆମେ ଏମିତି ଚାଲିଯିବା, ଆମର 10 ପିଢ଼ି ଚାଲିଯିବେ, ଏଇ ପଥର ଥିବ। ଗାଧି ଖାଇକି ଆମେ ଫୁଲ୍ ଏନ୍ଜୟ। କିନ୍ତୁ ପଥର ଦୁଇଟା ମୋ ଫଟୋ ଥିଲା ଯେହେତୁ ଚିହ୍ନି ପାରିଲି ଯେ 8 ବର୍ଷ ତଳେ 6 ନଭେମ୍ବରରେ ଆମେ ଭୋଜି କରି ସାଙ୍ଗମାନେ ଆଇଥିଲୁ, ଏମିତି ଫଟୋ ଉଠେଇଥିଲି ବ୍ଲାକ୍ ଟି ସାର୍ଟ ଜିନ୍ସରେ। ତ ଖୁସି ଲାଗିଲା ସେମ୍ ଷ୍ଟାଇଲରେ, ତ ଆପଣମାନଙ୍କୁ ସେୟାର କଲି। ଜୟ ଜଗନ୍ନାଥ। ଷ୍ଟପ୍ ହେଲା। ଏଇ ଯେ ବନଲତା ପାହାଡ଼ ଲାଗଇ କେତେ ପରା ସୁନ୍ଦର, ତମେ ଚାଲି ଆସ ନା, ତମେ ଭୋଜି କର ନା, ତମ ପାଇଁ ଆମେ ପରା ସବୁ ଖୁଳନା। ୱାଓ, ଆମେଜିଂ ବ୍ୟୁଟି ନେଚର। ପ୍ରକୃତିକୁ ଭଲ ପାଅ, ପ୍ରକୃତି ଆମମାନଙ୍କୁ ଭଲ ପାଇବ। ଚିକେନ ଖାଇବ, ମଟନ ଖାଇବ, ଲାଷ୍ଟ ହଣା ଖାଇବ।